ମୁଁ ଏଇନା ଜଷ୍ଟ ଖବର ପାଇଲି, ଘରେ ଥିଲି ଯେହେତୁ, ମୋ ପାଖକୁ ଖବର ଆସିଲା ଯେ ଜିନିଷଟା ଏମିତି ଗଳି ପଡ଼ିଛି, କ'ଣ ହେଇଛି ବୋଲି। ମୁଁ ସେ ଜଷ୍ଟ ଏଇନା ଆସିଲି, ଦେଖୁଛି ସେ ଜିନିଷ କ'ଣ ହେଇଛି। ସେଥିପାଇଁ ମୁଁ ଜଷ୍ଟ 5 ମିନିଟ୍ ପୂର୍ବରୁ ପାଇଲି।
କେତେବେଳେ ଆପଣ ଖବର ପାଇଲେ?
ମୋର ଏଇଠି ନିଜର ଘର ଏଇଠି, ସେଥିପାଇଁ ମୋ ସାଙ୍ଗେ ସାଙ୍ଗେ କୁହାହେଲା ଅଫିସରୁ, ସାଙ୍ଗେ ସାଙ୍ଗେ ଯାଅ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଆସିଲି।
ଲେବର ଆକ୍ଚୁଆଲି କାମ କରୁଥିଲେ କେତେ?
ଆଜ୍ଞା, ଛାତର ସ୍ଲାବ୍ କାଷ୍ଟିଂ ଚାଲିଥିଲା, ସ୍ଲାବ୍ କାଷ୍ଟିଂ ଚାଲିଥିଲା। କୌଣସି ପ୍ରକାର ଇଏ ହେଇଛି, କ'ଣ ହେଇଛି ଏବେ ଜାଣିନି। ଖାଲି ଆମେ ଆସି ମତେ କହିଲା ଯେ ଖବର ମିଳିଲା ଯେ ଘର ଭାଙ୍ଗିଗଲା।
କେତେ ଲେବର କାମ କରୁଥିଲେ?
ଲେବର ଯାହା ଏବେ ଆପ୍ରୋକ୍ସିମେଟଲି ଖବର ଅଛି, 4ରୁ 5 ଜଣ ଉପରେ ଥିଲେ, ଆଉ ଜଣେ ସୁପରଭାଇଜର ଥିଲା।
ସେମାନଙ୍କୁ କେମିତି ରେସ୍କ୍ୟୁ କରୁଛନ୍ତି ଆପଣଙ୍କ?
ସୁପରଭାଇଜର ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଲେବର ଯେତେ ଜଣ ଥିଲେ ସମସ୍ତଙ୍କୁ ପଠେଇ ଦିଆଯାଇଛି ହସ୍ପିଟାଲକୁ, ସେମାନେ ଯାଇଛନ୍ତି। ସୁପରଭାଇଜର ଯେତେବେଳେ ଭାଙ୍ଗି ଯାଇଛି, ସେ ବାଜିଗଲେ, ତା ଗୋଡ଼ ବି ବାଡ଼େଇ ହେଇଛି ସେଠି, ସିଏ ସେଠି ବସିଛି।
ମଧ୍ୟ ଆହତ?
ହଁ, ସିଏ ବି ଆହତ ହେଇଛନ୍ତି ଗୋଡ଼।
ଆଉ ଗୋଟେ କଥା ହଉଛି, ଯୋଉ ଇଞ୍ଜିନିୟର, ରେଲୱେର ଇଞ୍ଜିନିୟର, ସେମାନେ ଉପସ୍ଥିତ ରୁହନ୍ତି ନା ନାହିଁ କାମ ବେଳେ?
ନାଇଁ, ସମସ୍ତେ ଉପସ୍ଥିତ ରୁହନ୍ତି। କୌଣସି ସ୍ଲାବ ସେମିତି ଢଳା ଯାଇନି। ସମସ୍ତ ଆମର ଏଠି ଏମସି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ହେଇଛି। ହେଇ କ'ଣ ହେଇଛି ମୁଁ ଜିନିଷଟା ଜାଣିନି। ମତେ କିଛି ସମୟ ଦିଆଯାଉ, ମୁଁ ସମୟ ଦେଲା ପରେ ଆପଣ ହଁ, ନିଶ୍ଚୟ, ଯାହା ହବା କଥା ପ୍ରୋସେସରେ ହବ।
ଆପଣ ଦେଖିବେ ନିଶ୍ଚିତ ଭାବରେ ଖୋଜିବେ।
ସେଥିପାଇଁ ଜିନିଷକୁ ଟିକେ ଅପେକ୍ଷା କରନ୍ତୁ, ଆମେ ଜିନିଷଟା ଜାଣୁ ଆଗ କ'ଣ ହେଇଛି।
ଇଏ ଆଜି 9ଟା ଅଧେରୁ 9ଟା 45 ଭିତରେ ହଠାତ୍ ଗୋଟେ ଆବାଜ ଆସିଲା ଯେ କ'ଣ ହେଲା ବୋଲି। ଆମେ ଆସି ଘଟଣାସ୍ଥଳରେ ଦେଖିଲା ବେଳକୁ ମାନେ କୁଲିମାନେ ସବୁ ଧାଉଁଛନ୍ତି ଆଉ ଗୋଟେ ଛାତର ଟିକେ କୋଲାପ୍ସ ହେଇଯାଇଛି, ଛାତ କୋଲାପ୍ସ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ମେଡ଼ିକାଲକୁ ପଠେଇଲୁ ଲୋକାଲ ଗାଡ଼ିକୁ ଆରେଞ୍ଜ କରିକି, ଆଉ ଫାୟାର ସର୍ଭିସକୁ ଖବର ଦେଲୁ। ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, କିଏ କାଳେ ଅନ୍ୟ ଇଞ୍ଜୁର୍ଡ କିଏ ଅଛନ୍ତି କି ପରା ବୋଲି। ବର୍ତ୍ତମାନ ଆହତ ପୁରୀ ହସ୍ପିଟାଲରେ ଅଛନ୍ତି ଆଜ୍ଞା। ତିନି ଜଣ ଏଇଠୁ ଆମେ ସିଫ୍ଟ କଲୁ, ଆଉ 2 ଜଣ ଖଣ୍ଡେ ଇଞ୍ଜୁର୍ଡ ଥିଲା ବି ଲାଗୁଛି ସାର୍ ଆମକୁ। ଏବେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, କାଳେ ଅନ୍ୟ କିଏ ରହିଗଲେ କି ଲେବର, ସେଇ ହିସାବରେ। ଯେହେତୁ ଏଇଟା ସିମେଣ୍ଟ ଗ୍ରୁଡ଼ିର କାମ ତ ହଠାତ୍ ପାଣି ମାରିଦେଲେ ଅସୁବିଧା ହେବ। ତେଣୁ ଆମର ତାକୁ ଯେତେ ଛାତକୁ ଭୁଷୁଳେଇକିରି ତାକୁ ପୁଣି ବାହାର କରାଯାଉଛି ଆସ୍ତେ ଆସ୍ତେ।
ସେଠି କଣ ସେଠି କରୁଛ କଣ? ଡିଏସ୍ପିଙ୍କ ବାଇକ୍ ଯାଉଛି।